କମୁଛି ସଂକ୍ରମଣ, କିନ୍ତୁ ବଢ଼ୁଛି ମୃତ୍ୟୁ। ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟାରେ ଦେଶରେ 2,63,533 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା କିନ୍ତୁ 4000 ତଳକୁ ଖସୁନି। ଗତ 24 ଘଣ୍ଟାରେ 4329 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,78,719 ଛୁଇଁଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,52,28,996କୁ ବୃଦ୍ଧି ପାଇଛି। ସେହିପରି ଆରୋଗ୍ୟଙ୍କ ସଂଖ୍ୟା 2,15,96,512ରେ ପହଞ୍ଚିଛି। ଖୁସିର କଥା ହେଲା, ଗତ 24 ଘଣ୍ଟାରେ ଦେଶର 2,63,533 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏ ସମୟରେ କିନ୍ତୁ ସୁସ୍ଥ ହୋଇଛନ୍ତି 4,22,436 ଜଣ। 24 ଘଣ୍ଟାରେ କର୍ଣ୍ଣାଟକରେ ସର୍ବାଧିକ 38,603 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହା ପଛକୁ ତାମିଲନାଡୁରେ 33,075, ମହାରାଷ୍ଟ୍ରରେ 26,616, କେରଳରେ 21,402 ଏବଂ ପଶ୍ଚିମବଙ୍ଗରେ 19,003 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 33,53,765 ରହିଛି। ଏଯାଏ 18,44,53,149 ଜଣ କରୋନା ଜବତ କବଚ କୁହାଯାଉଥିବା ଟିକା ନେଇସାରିଲେଣି। ସୋମବାର 15,10,418 ଜଣଙ୍କୁ ଟିକା ଦିଆଯାଇଛି।